ରେଢ଼ାଖୋଲ ଜେଲ୍ ଚିଫ୍ ୱାର୍ଡର ଦିଲୀପ କୁମାର ଦାସଙ୍କର ଖୋଲିଛି ଆଉ ଏକ କଳା କାରନାମା। ଗତକାଲି ଜେଲ ୱାର୍ଡରଙ୍କ ଅପରାଧୀଙ୍କ ସହିତ ପାର୍ଟି କରି ମଉଜ ମସ୍ତି ହେବାର ଭାଇରାଲ ଭିଡିଓ ଦେଖିଥିଲେ। ଆଜି ଦେଖନ୍ତୁ ଜେଲ ଭିତରେ ଦିଲୀପ ଦାସଙ୍କର ଦାଦାଗିରି। ଓଟିଭି ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଭିଡିଓରେ ଦେଖିବା ପାଇଁ ମିଳିଛି କେମିତି ଦିଲୀପ ଦାସଙ୍କର ଛତ୍ରଛାୟାରେ ଜେଲ ବାହାରେ ଖୁଲ୍ଲମଖୁଲା ବୁଲୁଛନ୍ତି ହାର୍ଡକୋର କ୍ରିମିନାଲ। କେବଳ ବୁଲୁନାହାନ୍ତି, ୱାର୍ଡରଙ୍କ ନିର୍ଦ୍ଦେଶରେ ଜେଲରଙ୍କ ଘରର ସବୁ କାମ ବି କରୁଛନ୍ତି। ଏପରିକି ଜେଲରଙ୍କ ଘରୁ ଜିନିଷପତ୍ର ନେବା ଆଣିବା ମଧ୍ୟ କରୁଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀମାନେ। ତେବେ ଗତକାଲି ଆମେ ଦେଖିଥିଲେ ଯେ ଜେଲ ୱାର୍ଡର ଦିଲୀପ ଦାସ, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ ସହିତ ଫ୍ରେଣ୍ଡସିପ ନଜରରେ ଆସିଥିଲେ, ଦୋସ୍ତି ନଜରରେ ଆସିଥିଲେ ଏବଂ ତାଙ୍କ ସହିତ ସେଲଫି ବି ଉଠାଉଥିଲେ, ତାଙ୍କ ସହିତ ଭୋଜି ଭାତ କରି ଆସର ବି ଜମାଉଥିଲେ, ମଦ ପିଇବାର ଚିତ୍ର ମଧ୍ୟ ବି ସାମ୍ନାକୁ ଆସିଥିଲା। ଆଉ ଆଜି ଇଏ ଦେଖନ୍ତୁ ଚିତ୍ର, ଇଏ ହେଉଛି ଜେଲ ଭିତରେ କିଭଳି ଭାବରେ ବାବୁ ଜଣକ ଦବଙ୍ଗିରି ଦେଖାଉଛନ୍ତି ଏବଂ ଜେଲରଙ୍କର ଯେଉଁ ଘର କାମ ରହିଛି, ଏ ଘର କାମକୁ ଦୁର୍ଦ୍ଦାନ୍ତ ଅପରାଧୀମାନେ ହିଁ କରୁଛନ୍ତି, ତାଙ୍କର ବୋଲହାକ ବି କରୁଛନ୍ତି। କିନ୍ତୁ ଏତେ ସାହସ ସେମାନଙ୍କୁ ପ୍ରକୃତରେ କିଏ ଦେଲା? ଗତକାଲି ଯେତେବେଳେ ଦିଲୀପ ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସେତେବେଳେ ସେ କହିଥିଲେ ଏ ବିଷୟରେ ମୁଁ କିଛି ଜାଣିନି, ମୋ ଭିଡିଓ କିଏ ଉଠାଇଛି ସେ ବିଷୟରେ ବି ମୁଁ ଜାଣିନି, ହୁଏତ ଏଆଇରେ ଏହାକୁ ଏଡିଟ୍ କରାଯାଇଥାଇପାରେ। ତେବେ ଆଜିର ଭିଡିଓ କଣ ମିଛ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମ ସହିତ ସୁଶାନ୍ତ କୁମାର ନାଗ, ରେଢ଼ାଖୋଲ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଗତକାଲି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖାଇଥିଲେ ଯେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ ସହିତ ଦିଲୀପ ବାବୁଙ୍କର କିଭଳି ଭାବରେ ଦୋସ୍ତି ରହିଥିଲା, ଆଉ ଆଜି ଇଏ ସାଂଘାତିକ ଭିଡିଓ ସାମ୍ନାକୁ ଆସୁଛି ଯୋଉଠି ଦୁର୍ଦ୍ଦାନ୍ତ ଅପରାଧୀମାନେ ତାଙ୍କ ଘରର କାମ ବି କରୁଛନ୍ତି। ତ ଗତକାଲି ଦିଲୀପ ବାବୁଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, କହିଥିଲେ ଏ ବିଷୟରେ ମୁଁ କିଛି ଜାଣିନି, ହୁଏତ ଏଆଇ ରେ କିଏ ଜେନେରେଟ କରିଥିବେ ଏ ଭିଡିଓକୁ, ଏଡିଟ କରାଯାଇଥାଇପାରେ। ତେବେ ଆଜିର ଭିଡିଓ କଣ ମିଛ?
ମନ୍ଦାକିନୀ, ଦେଖନ୍ତୁ, ଗତକାଲିର ଭିଡିଓ ବି ସତ, ଆଜିର ଭିଡିଓ ବି ସତ। କେବଳ ଭିଡିଓ ଆମ ପାଖରେ ନାହିଁ। ଏ କାମକୁ ଯୋଉ ମନିଟରିଂ କରୁଛନ୍ତି ବା ଏ କାମକୁ ଯୋଉ ସେ ମାନେ ଯାହା ଅର୍ଗାନାଇଜ କରୁଛନ୍ତି, ଯାହା ସହିତ ଅର୍ଗାନାଇଜ କରୁଛନ୍ତି, ତାର ଅଡିଓ ବି ଅଛି। ଏବଂ ମୁଁ ଏଇଠି ଦର୍ଶକମାନଙ୍କୁ କହି ରଖେ, ଏ କାମର ଅଡିଓ ବି ଆମ ହାତରେ ଅଛି ଯେ କେମିତି ଜେଲରଙ୍କୁ ସେ ସେବା ଯୋଗାଇ ଦିଅନ୍ତି। କାରଣ ଜେଲ ଭିତରେ ତାଙ୍କର ବେପାର ହେଉଛି ହାର୍ଡକୋର ଆନ୍ତରାଜ୍ୟ କ୍ରିମିନାଲ ମାନଙ୍କୁ ସେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇକି ତାଙ୍କ ପାଖରୁ କିଭଳି ଭାବରେ ସେ ବେନିଫିଟ ନିଅନ୍ତି ଏବଂ ବେନିଫିଟ ବି କେମିତି ନିଅନ୍ତି, ତାର ମଧ୍ୟ ଏକ୍ସକ୍ଲୁସିଭ ଦଲିଲ ଦସ୍ତାବିଜ, ଅଡିଓ ଭିଡିଓ ଆମ ହାତରେ ଅଛି। ଧୀରେ ଧୀରେ ରେଢ଼ାଖୋଲ ଜେଲର ପୋଲ ଖୋଲ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଖୋଲିବ ଏବଂ ଦିଲୀପ ଦାସ ତ ଖସି ପାରିବେ ନାହିଁ। ସେ କହିଛନ୍ତି ଏଆଇ ଜେନେରେଟେଡ ବା ଇଏ ମୁଁ ଜାଣି ନାହିଁ। ତାହେଲେ ଆଜି ତ ଜାଣନ୍ତୁ ଯେ ଯିଏ ହତ୍ୟା ଅପରାଧରେ ନିଜ ଭାଇକୁ ହତ୍ୟା କରିକି ଅର୍ଜୁନ ପ୍ରଧାନ ଯିଏ ଜେଲ ଦଣ୍ଡ ଭୋଗୁଛି ଏବଂ ବ୍ଲୁ ଟି ସାର୍ଟରେ ଆପଣ ଦେଖନ୍ତୁ, ବ୍ଲୁ ଟି ସାର୍ଟରେ ଯିଏ ଅଛି ଅର୍ଜୁନ ପ୍ରଧାନ, ଆଉ ହ୍ୱାଇଟ୍ ଯିଏ ସାର୍ଟ ପିନ୍ଧିଛି ସିଏ ହେଉଛି ପ୍ରଦୀପ, ଯିଏ ପୋକ୍ସୋ କେସ୍ରେ ଅଛି। ଏ ଦୁଇ ଜଣ ଯେତେବେଳେ ଅଛନ୍ତି ସେଇଠି, ତାଙ୍କୁ ଆଣିକି ଜେଲର ଘରେ ଦେଖନ୍ତୁ କାମ କରାଉଛନ୍ତି, କୁଲର ବୁହାଇ କରୁଛନ୍ତି, ତାଙ୍କର ଲୁଗା ସଫା କରେଇ କରୁଛନ୍ତି, ବାସନ ଧୋଉଛନ୍ତି। ତ ତାଙ୍କୁ ଜେଲର ଘରେ ଆଣିକି କାମ କରୁଛନ୍ତି ଏବଂ ତାଙ୍କୁ କିଏ ସାଙ୍ଗରେ ଆଣୁଛି ନା ଦିଲୀପ ଦାସ। ଖାକି ବର୍ଦ୍ଦିରେ ଅଛନ୍ତି, ପଛପଟେ ୱାକି ଟକି ମାନେ ରଖିଛନ୍ତି, ଜେଲର ସୁରକ୍ଷା ପାଇଁ ୱାକି ଟକି ରଖିଛନ୍ତି, କିନ୍ତୁ ଜେଲରଙ୍କୁ ଆଣିକି ସେବା ଯୋଗେଇ ଦଉଛନ୍ତି। ଏବଂ ଜେଲର ମଧ୍ୟ କାଲି କହିଥିଲେ, ନା ନା, ମୋ ଘରେ କେହି କାମ କରନ୍ତି ନାହିଁ, ଏ ଯୋଉ ସଫେଇ ଗ୍ୟାଙ୍ଗ ଅଛି ବାହାରେ କାମ କରନ୍ତି। ଆଜି ତ ଜେଲର ମହାଶୟ ଯିଏ ଲକ୍ଷ୍ମୀକାନ୍ତ ମୁର୍ମୁ ଅଛନ୍ତି ଜେଲର ମହାଶୟ, ଆଜି ତ ଦେଖୁଥିବେ ତାଙ୍କ ଘରର ଚିତ୍ର, ତାଙ୍କ ଘରେ ଯୋଉ ଲୁଗା ସଫା କରୁଛନ୍ତି ଇନମେଟ୍ସ, ତାଙ୍କ ଘରେ ଯୋଉ ବାସନ ଧୋଉଛନ୍ତି ଇନମେଟ୍ସ, ଏବଂ ପୁରା ଜେଲ କଲୋନୀ ଭିତରେ ଖୁଲ୍ଲମ ଖୁଲା ବୁଲୁଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ପ୍ରଧାନ। ଦେଖନ୍ତୁ, ଯିଏ ନିଜ ଭାଇକୁ ହତ୍ୟା କରିକି ଜେଲରେ ଅଛନ୍ତି, ପ୍ରଦୀପ ଯିଏ ପକ୍ସୋ କେସରେ ଜେଲରେ ଅଛନ୍ତି, ଏ ଦୁଇ ଜଣ ଅପରାଧୀ ଖୁଲ୍ଲମ ଖୁଲା ବୁଲୁଛନ୍ତି।
କିନ୍ତୁ ମନୋରଞ୍ଜନ, ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ଜେଲର ସେଲ୍ ଭିତରେ, ୱାର୍ଡ ଭିତରେ ଏମାନେ ରହୁଛନ୍ତି, ଏମାନେ ବାହାରକୁ କେମିତି ଆସୁଛନ୍ତି? ଦିଲୀପ ବାବୁ କଣ ସେଠି ଏକା କାମ କରୁଛନ୍ତି କି? ତାଙ୍କର ତ ଉପରିସ୍ଥ ଅଫିସର ମାନେ ଥିବେ। ଉପରିସ୍ଥ ଅଫିସରଙ୍କ ବିନା ଅଗୋଚରରେ ଏମାନେ କେମିତି ବାହାରକୁ ଆସୁଛନ୍ତି, କେମିତି ଜଣଙ୍କ ଘରେ କାମ କରୁଛନ୍ତି? ତେଣୁ ଉପରିସ୍ଥ ଅଫିସର ମାନଙ୍କର ବି ଏଥିରେ ନେକ୍ସସ୍ ରହିଛି।
ମନ୍ଦାକିନୀ, ଦେଖନ୍ତୁ, ସିଏ ଜେଲର ମୁଖିଆ କିଏ? ଜେଲର। ଏବଂ ଜେଲର ଘରେ ଯଦି ସେବା ଦଉଛନ୍ତି ତାହେଲେ ଆଉ କାହାର ପରମିଶନ ଦରକାର? ହୁଏତ ଆଜିର ଏଇ ଘଟଣା ପରେ କହିପାରନ୍ତି ସେମାନେ କଏଦୀ।
ସେମାନେ କାମ କରିବେ। କିନ୍ତୁ କଏଦୀ ଯେତେବେଳେ ଜେଲ ବାହାରକୁ ଆସନ୍ତି, ଲାଇଫ ବା ଯେଉଁମାନଙ୍କୁ ସଜା ହେଇଥାଏ ସେମାନେ ବାହାରକୁ ଆସନ୍ତି, ତାଙ୍କର ଗୋଟେ ଡ୍ରେସ କୋଡ୍ ଅଛି, ଡ୍ରେସ କୋଡ୍ରେ ଆସନ୍ତି ଏବଂ ସେମାନେ କୌଣସି ବ୍ୟକ୍ତିଗତ କାମ କରନ୍ତି ନାହିଁ। ସେମାନେ ପ୍ରତିଦିନ ମଜୁରୀ କରନ୍ତି, ତା ପ୍ରତିବଦଳରେ ଟଙ୍କା ପାଆନ୍ତି। ଜେଲରେ ଚାଷ କରନ୍ତି, ସଫେଇ କରନ୍ତି ବା ନିଜ ସ୍କିଲ୍ ଅନୁଯାୟୀ ସେମାନେ କୌଣସି ପ୍ରକାର ପ୍ରଫେସନାଲ ଭୋକେସନାଲ କାମ କରନ୍ତି। କିନ୍ତୁ ଜେଲରଙ୍କ ଘରେ ଲୁଗା ସଫା କରନ୍ତି ନାହିଁ, କନା ଧୁଅନ୍ତି ନାହିଁ ଏବଂ ସିଭିଲ ଡ୍ରେସରେ ବୁଲନ୍ତି ନାହିଁ। ଯଦି ସଜା ପାଇଥିବା ବନ୍ଦୀ, ଯଦି ସେଠି ସଜା ପାଇଥିବା ବନ୍ଦୀ ଏବଂ ଯଦି ୟୁଟିପି, ତାହେଲେ ତ ଇଏ ଧର୍ତ୍ତବ୍ୟ ଅପରାଧ। ଯଦି ସେମାନେ ୟୁଟିପି ଅଣ୍ଡର ଟ୍ରାଏଲ ପ୍ରିଜନର, କାରଣ ଅଣ୍ଡର ଟ୍ରାଏଲ ପ୍ରିଜନର ସବୁବେଳେ କୋର୍ଟର ତଦାରଖରେ ଥାଆନ୍ତି ଏବଂ କୋର୍ଟ ତାଙ୍କର ଲିଗାଲ ଗାର୍ଡିଆନ ଏବଂ ତାଙ୍କୁ ଏମାନେ କୌଣସି କାମ କରାଇ ପାରିବେ ନାହିଁ। ଏ ଭିଡିଓ ଯେତେବେଳେ ଉତ୍ତୋଳନ କରାଯାଇଛି, ଏ ଦି ଜଣ ଯାକ ୟୁଟିପି ଥିଲେ ଏବଂ ଯଦି ବର୍ତ୍ତମାନ ସେମାନେ ସଜା ବି ପାଇଯାଇଛନ୍ତି, ତାହେଲେ ବିନା ଡ୍ରେସରେ କେମିତି ବାହାରକୁ ଆସିଲେ, ସିଭିଲ ଡ୍ରେସରେ ବାହାରକୁ କେମିତି ଆସିଲେ, ଖୁଲ୍ଲମ ଖୁଲା କଲୋନୀ ଭିତରେ କେମିତି ବୁଲିଲେ ଏବଂ ଜେଲରଙ୍କ ଘରକୁ କିଏ ନେଇଦେଲା? ମନ୍ଦାକିନୀ, ଆମେ ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଦେଖେଇବା ସେ ପୁଣି ସେଇ ମଣ୍ଟୁ ପୁରୋହିତକୁ କେମିତି କହୁଛନ୍ତି ଜେଲରଙ୍କ ପାଇଁ ମନପସନ୍ଦର ଜଳଖିଆ ଆଣିବା ପାଇଁ, ଜେଲରକୁ ଶୀଘ୍ର ମନପସନ୍ଦର ଜଳଖିଆ ଆଣିକି ପରସି ଦେବା ପାଇଁ ମଧ୍ୟ ବରାଦ କରୁଛନ୍ତି ଡିକେ ଦାସ। ଯେତେବେଳେ ଜେଲରଙ୍କୁ ଖାଇବା ଦଉଛନ୍ତି, ପିଇବା ଦଉଛନ୍ତି, ତାଙ୍କ ଘରେ କାମ କରିବା ପାଇଁ ଇନମେଟ୍ସ ଯୋଗାଇ ଦଉଛନ୍ତି, ତାହେଲେ ଆଉ ଡର କାହାକୁ? ଜେଲର ତ ଅଛନ୍ତି ଚୌବାହାକୁ। ମନ୍ଦାକିନୀ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି, ଏହାରି ଭିତରେ ଇଏ ସାଂଘାତିକ ଚିତ୍ର ଯେତେବେଳେ ଭିଡିଓ ସାମ୍ନାକୁ ଆସୁଛି, ମନୋରଞ୍ଜନ ଆପଣ ଦେଖନ୍ତୁ, ଜେଲର ଯେତେବେଳେ ବାହାରିକି ଯାଉଛନ୍ତି ଗେଟ୍ରେ କୌଣସି ପ୍ରକାର ତାଲା ନାହିଁ ଏବଂ ସେଇ ତାଙ୍କର ଯୋଉ ବାଡ଼ିପଟ ରହିଛି ସେଇ ବାଡ଼ିପଟ ହିଁ ସେମାନେ କାମ କରୁଛନ୍ତି। ଯଦି ଏହି ସମୟର ସୁଯୋଗ ନେଇ ସେମାନେ ଯଦି ଫେରାର ହେଇଯାଇଥାନ୍ତା, ଏଥିପାଇଁ ପ୍ରକୃତରେ ଉତ୍ତରଦାୟୀ କିଏ ରହିଥାନ୍ତା? ଏହାର ପ୍ରଶ୍ନ ବି ନିହାତି ଭାବରେ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏ ଉତ୍ତରର ବି ଆବଶ୍ୟକତା ରହିଛି। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ସୁଶାନ୍ତ କୁମାର ନାଗ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରେଢ଼ାଖୋଲ ପ୍ରତିନିଧି। ସୁଶାନ୍ତ, ରେଢ଼ାଖୋଲ ଜେଲ ଭିତରେ ଇଏ କଣ ଚାଲିଛି? ଇଏ ଭିଡିଓ କେବେର ସୁଶାନ୍ତ?
ଦେଖନ୍ତୁ ମନ୍ଦାକିନୀ, ଯୋଉ ଘଟଣା ଘଟିଛି, ମୁଁ ଏବେ ଅଛି ସେଇ ଉପକାରାଗାର ରେଢ଼ାଖୋଲରେ, ଯେଉଁଠି ଅପରାଧୀମାନଙ୍କୁ ରଖାଯାଏ, ଯୋଉଥିପାଇଁ କି ସମାଜରେ ଯଦି କୌଣସି ପ୍ରାଧିକରଣ ଦଣ୍ଡ ଯଦି କଲେ ସେମାନଙ୍କୁ ଏଠି ରଖାଯାଏ। କିନ୍ତୁ ସେ ଭିତରେ ଯେତେବେଳେ ରହୁଛନ୍ତି ଏମାନେ, ଏମାନଙ୍କୁ ରାଜକୀୟ ସେବା ଦିଆଯାଉଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ରେଢ଼ାଖୋଲ କାହିଁକି ସାରା ଓଡ଼ିଶାରେ। ତ ଘଟଣା ଏଭଳି ଭାବରେ ଥିଲା ଯେ ଯେଉଁମାନେ ଭିତରେ ରହୁଛନ୍ତି କିଭଳି ଭାବରେ ଯୋଉ ଚିଫ୍ ୱାର୍ଡର ଯୋଉ ରହିଛନ୍ତି ଦିଲୀପ ଦାସ, କିଭଳି ଭାବରେ ତାଙ୍କୁ ରାଜକୀୟ ସେବା ଯୋଗାଉଥିଲେ, ଯାହା ଇଚ୍ଛା କରୁଥିଲେ ତାହା ମିଳୁଥିଲା। ଏ ଭିଡିଓକୁ ଦେଖିଲେ ଜଣାପଡୁଛି ଯେ କିଭଳି ଭାବରେ କିଭଳି ସାହସ କରିଥିଲେ କି ଆଇନ ଯୋଉ ରହିଛି, ସରକାରଙ୍କ ଯୋଉ ଆଇନ ରହିଛି ବା ଜେଲର ଯୋଉ ପ୍ରାଧିକରଣ ରହିଛି, ଯେ କିଭଳି ଭାବରେ ସେ ଆଇନକୁ ଉଲ୍ଲଂଘନ କରି ଯେ ରାଜକୀୟ ସେବା ଦଉଥିଲେ ଯୋଉ ଅନ୍ତେବାସୀମାନଙ୍କୁ। ଆଉ ଗୋଟେ ଦୃଶ୍ୟ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ଯୋଉମାନେ ଜାମିନରେ ଯାଉଥିଲେ ସେମାନଙ୍କ ସହିତ ହାର୍ଡକୋର ଯୋଉ ଅପରାଧୀ ରହିଛନ୍ତି, ଗଞ୍ଜେଇ ମାଫିଆ କୁହନ୍ତୁ ବା କୌଣସି ମର୍ଡର କଥା କୁହନ୍ତୁ, ଯେଉଁମାନଙ୍କ ସହିତ ସେ ମିଶିଛନ୍ତି, ସେଠି କିଭଳି ଭାବରେ ସେ ମିଶୁଛନ୍ତି, ଯୋଉଟା କି ଆଇନ ଅମାନ୍ୟ କଥା କୁହାଯିବ, ତାଙ୍କ ସହିତ କିଭଳି ଭାବରେ ସେ ମଦ ପିଉଥିଲେ। ଏ ସମସ୍ତ କ୍ୱେଶ୍ଚିନ୍ ଉଠୁଛି ଏଠି, ଏ ପ୍ରଶ୍ନ ଉଠୁଛି କିଭଳି ଭାବରେ ଯେ ଯୋଉ ଚିଫ୍ ୱାର୍ଡର ରହିଛନ୍ତି ଦିଲୀପ ଦାସ କିଭଳି ଭାବରେ ଯାଇ ତାଙ୍କ ସହିତ ମିଶୁଥିଲେ ଆଉ ଜେଲ ଭିତରେ ସେମାନଙ୍କ ପାଇଁ ରାଜକୀୟ ସେବା ଯୋଗାଇ ଦିଆଯାଉଥିଲା।
ତେବେ ସୁଶାନ୍ତ, ଆଜିର ଭିଡିଓକୁ ନେଇ ଦିଲୀପ ଦାସଙ୍କର କୌଣସି ପ୍ରତିକ୍ରିୟା?
ଆଜି ତାଙ୍କୁ ତ ଯୋଗାଯୋଗ ହେଇପାରିନି, କିନ୍ତୁ ଗତକାଲି ଯୋଉ ଯୋଗାଯୋଗ ରହିଥିଲା ସେ ତାହା କହୁଥିଲେ ଏଆଇ ରେ ଅପଡେଟ କରାଯାଇକି ମୋ ବିରୁଦ୍ଧରେ ଷଡଯନ୍ତ୍ର ଚାଲିଛି ବୋଲି ସେ କହୁଥିଲେ। ଆଉ ଏହାକୁ ନେଇ ମଧ୍ୟ ଆମେ ଜେଲର ଯୋଉ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେଇ କହୁଛନ୍ତି ଜେଲ ଭିତରେ ଏମିତି କୌଣସି ଘଟଣା ଘଟିନି ଯାହାକି ମୋର ଦୃଷ୍ଟି ଆସିଛି, ବା ଦିଲୀପ ଦାସ କୌଣସି ଏମିତି ଘଟଣା କରିନାହାନ୍ତି ଯାହାକି ମୋ ନଜରରେ ଆସିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଖୋଲାଖୋଲି ଭାବରେ ଯୋଉ ଭିଡିଓ ଭାଇରାଲ ହଉଛି, ସେ ଭିଡିଓକୁ ଦେଖିଲା ବେଳେ ଲାଗୁଛି ଯେ ଖୋଲାଖୋଲି ଭାବରେ ଆଇନକୁ ମାନେ ଚ୍ୟାଲେଞ୍ଜ ଦଉଛନ୍ତି, ଯେ ବିନା ମାନେ କୌଣସି ଆଇନକୁ ଖାତିର ନ କରି ରାଜକୀୟ ସେବା ଯୋଗାଉଛନ୍ତି ଦିଲୀପ ଦାସ, ଯାହାକି ଅଭିଯୋଗ ରହିଛି। ଆଉ ଗୋଟେ କଥା କହି ରଖିବି, ଏ ଯୋଉ ରହିଛି ଏ ହଉଛି ସେଇ ଉପକାରାଗାର ଯୋଉଠି।
ଯୋଉଠିକି ସିକ୍ୟୁରିଟି କଥା ଯଦି ଆମେ କହିବା, ସିକ୍ୟୁରିଟି କୋଉଠି ନା କୋଉଠି ଦୁର୍ବଳ ରହିଥିବା ଜଣାପଡୁଛି, ଯାହାଦ୍ୱାରା ଏଭଳି ଭାବରେ କାଣ୍ଡ ବି ହେଉଛନ୍ତି। ଜେଲୱାର୍ଡର କଥା କୁହନ୍ତୁ ବା ଜେଲରଙ୍କ କଥା କୁହନ୍ତୁ, ଖୋଲା ଖୋଲି ଭାବରେ ରାଜକୀୟ ସେବା ଯୋଗାଉଛନ୍ତି। କୌଣସି ଯଦି କଏଦୀ ଏଠି ଏଇ ଯୋଉ ଜେଲର କଥାକୁ ଯଦି କହିବା ଆମେ, ଏଠି ଦୁର୍ଦ୍ଦାନ୍ତ ଅପରାଧୀ ମାନେ ରହୁଛନ୍ତି, କିଭଳି ଭାବରେ ସେମାନଙ୍କୁ ଏ ସୁଯୋଗ ସୁବିଧା ଦିଆଯାଉଥିଲା ପ୍ରଶ୍ନ ଉଠୁଛି। ଆଉ ଗୋଟିଏ କଥା କହିବି, ଯୋଉ ଘରେ ତାଙ୍କ ଜେଲରଙ୍କ ଘରେ ଯୋଗାଉଥିଲେ, ଯୋଉ ଅନ୍ତେବାସୀ ରହିଛନ୍ତି, ଆଇନ ସେଇ ନେଇ ତାଙ୍କ ଘରେ କାମ କରାଉଥିଲେ, ଯାହାକୁ ନେଇ ଆଉ ଚର୍ଚ୍ଚା ଧରିଛି ଯେ କିଭଳି ଭାବରେ ତାଙ୍କ ଡ୍ରେସ କୋଡ ନାହିଁ, ସେ କିଭଳି ଭାବରେ ତାଙ୍କ ଘରର କାମ କରୁଛନ୍ତି, ଯୋଉ କପଡା କଥା କାଚିବା କଥା କୁହନ୍ତୁ ବା ଯେକୌଣସି ଘର କାମ କାହିଁକି କିଭଳି ଭାବରେ ସେ ଲଗାଉଥିଲେ, ଏ ପ୍ରଶ୍ନ ଉଠୁଛି।
ତ ଜେଲ ଭିତରେ ଇଏ ମିଲି ଭଗତରେ ସବୁ କିଛି ଚାଲିଛି ସୁଶାନ୍ତ।
ଏଠୁ ସେଇ ଗୋଟିଏ କଥା କହିବା, ତାଙ୍କରି ଅନୁସାରେ ଚାଲୁଛି ବୋଲି ଯାହା ଏ ଭିଡିଓ କଥା କହିବା ବା ଚର୍ଚ୍ଚା ଯୋଉ ଧରିଛି, ଯେହେତୁ ଖବର ବାଜିଲା ପରେ ଏବେ ଏଇ ଘଟଣାକୁ ନେଇ ସମସ୍ତେ ଚକିତ ହେଇଯାଇଛନ୍ତି, କିଭଳି ଭାବରେ ଜେଲ ଭିତରେ କିଭଳି ଭାବରେ ଚାଲୁଛି ଏଭଳି କଥା ବା ଏଭଳି ଯୋଉ ଅଭିଯୋଗ ରହିଛି। ଏ ଭିଡିଓ ଭାଇରାଲ ହେଲା ପରେ ସବୁ ଆସିଲା, ଯେତେବେଳେ ଓଟିଭିରେ ପ୍ରସାରଣ ହେଲା ଏ ଖବର, ତାପରେ ଘଟଣାକୁ ନେଇ ଏବେ ଚର୍ଚ୍ଚିତ ରହିଛି ସବୁଠି ଯେ ଜେଲ ଭିତରେ ସୁରକ୍ଷା ନାହିଁ କି, ସୁରକ୍ଷା ବଳୟ ଭିତରେ ଆଉ ଜେଲ ପରିସର ନାହିଁ କି, ଖୋଲା ଖୋଲି ଭାବରେ ଆଇନକୁ ମାନେ ନ ଡରି ନିର୍ଭୟରେ କାମ କରୁଛନ୍ତି ଚିଫ ୱାର୍ଡର ଦିଲୀପ ଦାସ। ଏ ପ୍ରଶ୍ନ ଉଠୁଛି କେବେ କେବେ ହେବ ସେ ଦିଲୀପ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ମନରେ।
ନିହାତି ଭାବରେ ସୁଶାନ୍ତ, ଦିଲୀପ ଦାସଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ଭିଡିଓର ଯାହା ସାମ୍ନାକୁ ଆସୁଛି, ଯେମିତି ଭାବରେ ସେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ ସହିତ ମିଶୁଛନ୍ତି, ତାଙ୍କ ଘରର କାମ କରୁଛନ୍ତି, ଏସବୁ କିଛି ତଦନ୍ତ ସାପେକ୍ଷ। କିନ୍ତୁ ଏହାରି ଭିତରେ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ ଗତକାଲିର ଇଏ ଗୋଟେ ଭିଡିଓ ରହିଥିଲା ଏବଂ ଆଜିର ମଧ୍ୟ ଗୋଟେ ଭିଡିଓ ଆପଣ ଦେଖୁଥିଲେ ଯେ ରେଢ଼ାଖୋଲ ଜେଲ୍ ଭିତରେ ପ୍ରକୃତରେ କଣ ଚାଲିଛି। ଗତକାଲି ଆପଣମାନେ ଦେଖିଥିଲେ ଜେଲର ଚିଫ୍ ୱାର୍ଡର ଯିଏ ରହିଥିଲେ ଦିଲୀପ କୁମାର ଦାସ, ସେ କିଭଳି ଭାବରେ ଗଞ୍ଜେଇ ମାଫିଆ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ ସହିତ ବାହାରେ ମଉଜ ମଜଲିସ କରୁଥିଲେ, ତାଙ୍କ ସହିତ ଭୋଜିଭାତର ଆସର କରୁଥିଲେ, ମଦ ପିଇ ବାହାରେ ବିଚ୍ ରାସ୍ତା ଉପରେ ଫଟୋ ଉଠାଉଥିଲେ, ଯୋଉମାନେ କି କିଛି ଦିନ ପୂର୍ବରୁ ହିଁ ବେଲରେ ଆସିଛନ୍ତି। ଆଉ ଆଜି ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ କିଭଳି ଭାବରେ ନିଜ ଘରେ କାମରେ ଲଗାଇଛନ୍ତି, ଅର୍ଥାତ୍ ଖୋଲା ମେଲାରେ ସେମାନେ କାମ କରୁଛନ୍ତି ଏବଂ ରାଜକୀୟ ସେବା ତାଙ୍କୁ ଜେଲ ଭିତରେ ମଧ୍ୟ ଯୋଗାଇ ଦଉଛନ୍ତି। ଇଏ ତାଙ୍କ ଘରର ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଘରେ ତାଙ୍କର କପଡ଼ା ସଫା କରୁଥିବାର କିଛି ଦୁର୍ଦ୍ଦାନ୍ତ ଅପରାଧୀ ଇଏ ନଜରକୁ ଆସିଛି।